ଜୟ ଜଗନ୍ନାଥ। ଆଜି 2024 ମସିହା ଅଗଷ୍ଟ ମାସ 17 ତାରିଖ ଶନିବାର ଅଛି। ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଅଛି ଦିନ 8ଟା 7 ପର୍ଯ୍ୟନ୍ତ। ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ଆଜି ଘାତବାର ଅଛି। ଯଦି ରାହୁ କାଳ ଦେଖିବା, ଦିନ 8ଟା 40ରୁ ଦିନ 10ଟା 14 ମଧ୍ୟରେ ରାହୁ କାଳ ରହିଛି। ଆଉ ଯଦି ଆଜି କାହାର ମୃତାହତ ହେଇଯାଉଛି, ଦୁଇ ପାଦ ଲାଗିବ। ଯଦି ଦିନ 8ଟା 6 ପରେ ହେଉଛି, ଗୋଟିଏ ପାଦ ଲାଗିବ। ଯଦି ମଧ୍ୟ ଦିନ 11ଟା 49 ପରେ ହେଉଛି, ପୁଣି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି, ଗୋ ପଶୁ, ଗୋତ୍ର, ସମ୍ପଦ ନାଶର ଯୋଗ ଅଛି। ପ୍ରତିକାର କ'ଣ କରିବା ନା ପୁଷ୍କର ଶାନ୍ତି କରିବା ସହିତ ଭୂମି, ଅନ୍ନ, ତିଳକାଞ୍ଚନ ଦାନ କରିବା। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି ଦିନ 11ଟା 49 ଭିତରେ, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। ପ୍ରତିକାର କ'ଣ କରିବା? ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରିବା। ତ୍ରୟୋଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଯେହେତୁ ତ୍ରୟୋଦଶୀ ଅଛି, ପୋଇ ଆଉ ବାଇଗଣ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ଅଛି ଶରଣ ପଞ୍ଚକ ଦୋଷ, ତୃଣକାଷ୍ଠ ଛେଦନ ଆଜି ନିଷେଧ। ଆଜି କ'ଣ ନା ଆଜି ହେଉଛି ପବିତ୍ରାରୋପଣ ଦ୍ୱାଦଶୀ। ଆଜି ଏ ପବିତ୍ରାରୋପଣ କ'ଣ ନା ବର୍ଷକ ଭିତରେ ସବୁ ଦେବାଦେବୀ ଯେଉଁ ରହିଛନ୍ତି, ଆମେ ଯେଉଁ ପୂଜା କରୁଛନ୍ତି, ଯିଏ ଯେଉଁ ଠାକୁରଙ୍କୁ ଉପାସନା କରୁଛନ୍ତି, ବର୍ଷକ ଭିତରେ ଆମେ କ'ଣ କରିବା ନା ପବିତ୍ରାରୋପଣ କରିବା। ଯଦି ଆମେ ପବିତ୍ରାରୋପଣ ନ କରୁଛନ୍ତି, ବର୍ଷକ ଭିତରେ ଯେକୌଣସି ଆମେ ଭଗବାନଙ୍କୁ ପୂଜା କରୁଥିବା, ତାଙ୍କର କୌଣସି ପୁଣ୍ୟ ଆମକୁ ମିଳିପାରିବ ନାହିଁ। ତେଣୁ ପବିତ୍ର ଏକାଦଶୀ ଗତକାଲି ଗଲା, ଆଜି ହେଉଛି ଦ୍ୱାଦଶୀ। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ସେଇ ସମୟ ଭିତରେ ଭଗବାନଙ୍କର ପବିତ୍ରାରୋପଣ କରାଯାଏ। ସବୁ ଦେବତାଙ୍କର ପବିତ୍ରାରୋପଣ କରାଯିବ। ଏଇଟା ସତ୍ୟ ଯୁଗରୁ ହିଁ ରହିଆସିଛି। ପବିତ୍ରାରୋପଣ କହିଲେ ଗୋଟେ ଭଗବାନଙ୍କୁ ପବିତ୍ର କରାଯିବ, ଗୋଟେ ପବିତ୍ରା, ଗୋଟେ ଭଗବାନଙ୍କୁ ପବିତ୍ର କରାଯିବନି, ମାନେ ଯେଉଁ ସାଧକ, ଯେଉଁ ଉପାସକ ଅଛନ୍ତି, ଭଗବାନଙ୍କୁ ପବିତ୍ରାରୋପଣ କରିବେ। ଯେତେବେଳେ ସତ୍ୟଯୁଗରେ ଥିଲା, ସତ୍ୟଯୁଗରେ ଭଗବାନଙ୍କୁ ରତ୍ନରେ ତାଙ୍କ ଗୋଟେ ପବିତ୍ରା ଦେଉଥିଲେ ଭଗବାନଙ୍କୁ, ଆଉ ତ୍ରେତୟା ଯୁଗରେ ସୁବର୍ଣ୍ଣର ପବିତ୍ରା ଦେଉଥିଲେ। ତାପରେ ଯେତେବେଳେ ଦ୍ୱାପର ଯୁଗ ଆସିଲା, ଦ୍ୱାପର ଯୁଗରେ ରେଶମର ପବିତ୍ରା ଦେଉଥିଲେ। କଳି ଯୁଗରେ ସୂତାର ପବିତ୍ରା ଧାରଣ କରାଗଲା। କିନ୍ତୁ ଯେଉଁମାନେ ସନ୍ନ୍ୟାସୀମାନେ ଅଛନ୍ତି, ସେମାନେ କ'ଣ କରନ୍ତି? ଭଗବାନଙ୍କୁ ମାନସିକ ପୂଜା କରି ମାନସିକ ଭାବରେ ଭଗବାନଙ୍କୁ ପବିତ୍ରା ଦେଇଦିଅନ୍ତି। ଇଏ ପବିତ୍ରା ମଧ୍ୟ ମାନେ ବିଭିନ୍ନ ପ୍ରକାର ତନ୍ତୁ ମିଶ୍ରିତ ହେଇକରି ସେ ପବିତ୍ରା ତିଆରି ହେଇଥାଏ। ଏ ପବିତ୍ରାରୋପଣ କ'ଣ ପାଇଁ ନା ଯେତେବେଳେ ପ୍ରାଚୀନ କାଳରେ ଦେବାସୁର ସଂଗ୍ରାମ ଲାଗିଲେ, ଦେବତାମାନେ ହାରିଯିବାର ଯେତେବେଳେ ଚିନ୍ତା ହେଲା, ଦେବତାମାନେ ବର୍ତ୍ତମାନ ହାରିଯିବେ, ଏଇ ଦେବତାମାନେ ଯାଇକରି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା କହିଲେ, ସମସ୍ତେ ଚାଲନ୍ତୁ ଆମେ ବିଷ୍ଣୁଙ୍କ ପାଖକୁ ଯିବା। ଯେତେବେଳେ ଭଗବାନ ବିଷ୍ଣୁଙ୍କ ପାଖରେ ଯାଇକରି ପହଞ୍ଚିଗଲେ, ଭଗବାନ ବିଷ୍ଣୁ ଏମାନଙ୍କର ସମସ୍ତ କଥା ଶୁଣି ସାରିଲା ପରେ ସିଏ ବେକରେ ଯେଉଁ ଲଗେଇଥିଲେ ପବିତ୍ରକ ନାମକ ଯେଉଁ ତାଙ୍କର ଗଳାର ହାର ଥିଲା, ସିଏ କ'ଣ କଲେ? ତାକୁ ସବୁ ଦେବତାମାନଙ୍କୁ ପ୍ରଦାନ କରିଦେଲେ। କହିଲେ, ଏହାକୁ ଦେଖିଲା ପରେ ଅସୁରମାନେ ଅଟୋମେଟିକ୍ ନଷ୍ଟ ହେଇଯିବେ, ତୁମେ ଏହାକୁ ଧାରଣ କର। ସେଇ ଯେଉଁ ପବିତ୍ରଟାକୁ ଦେଇଥିଲେ, ସେଇ ଦିନଠାରୁ ଅଦ୍ୟାବଧି ଭଗବାନଙ୍କୁ ପବିତ୍ରାରୋପଣ କରାଯିବାର ବିଧି ରହିଛି ସବୁ ଦେବତାମାନଙ୍କର। ଲକ୍ଷ୍ମୀଙ୍କର ରହିଛି, ଦ୍ୱିତୀୟା ତିଥିରେ ଲକ୍ଷ୍ମୀଙ୍କର କରାଯିବ, ତୃତୀୟା ତିଥିରେ ଗୌରୀ ମାଆଙ୍କର କରାଯିବ, ଚତୁର୍ଥୀରେ ଆମେ ଜାଣିଛନ୍ତି ଗଣେଶଙ୍କର ପବିତ୍ରାରୋପଣ କରାଯିବ, ପଞ୍ଚମୀ ତିଥିରେ ସରସ୍ୱତୀଙ୍କର ପବିତ୍ରାରୋପଣ କରାଯିବ, ଷଷ୍ଠୀରେ କାର୍ତ୍ତିକେୟଙ୍କର କରାଯିବ, ସପ୍ତମୀରେ ସୂର୍ଯ୍ୟଙ୍କର ପବିତ୍ରାରୋପଣ କରାଯିବ, ଅଷ୍ଟମୀରେ ମାତୃକାମାନଙ୍କର, ନବମୀରେ ଦୁର୍ଗା ମାଆଙ୍କର, ଦଶମୀରେ ଯମ ଦେବତାଙ୍କର, ଏମିତି ସବୁ ଦେବତାମାନଙ୍କର ଗୋଟେ ଗୋଟେ ଦିନରେ ପବିତ୍ରାରୋପଣ ରହିଛି। ତେଣୁ ଆଜି ଯେହେତୁ ଦ୍ୱାଦଶୀ ତିଥି ଅଛି, ଦ୍ୱାଦଶୀ ତିଥିରେ ଶ୍ରୀ ହରିଙ୍କର ପବିତ୍ରାରୋପଣ ରହିଛି। ତେଣୁ ପବିତ୍ରାରୋପଣ କଲେ କ'ଣ ହେବ ନା ଆମେ ବର୍ଷ ସାରା ଭଗବାନଙ୍କୁ ଡାକୁଛନ୍ତି, ଯେତିକି ପୁଣ୍ୟ ପାଇଥାନ୍ତି, ଆଜି ଗୋଟାଏ ଦିନରେ ଯଦି ଆମେ ପବିତ୍ରା ରୋପଣ କରୁଛନ୍ତି ଭଗବାନଙ୍କୁ, ତାହେଲେ ନିଶ୍ଚିତ ରୂପେ ଆମକୁ ସେତିକି ଫଳ ମିଳିଥାଏ।